ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ହେଇକିରି ଥିବ। ଆଉ ଏଇଟା ମର୍ଣ୍ଣିଂର ନିଜ ନିଜର କାମ ସବେ କରୁଛନ୍। ମାହିଟା ବ୍ରସ୍ କରୁଛେ, ମୋର୍ ଶାଶ୍ ଇଟା ଗାଧି ଆସିକିରି ତାକର୍ କପଡ଼ା ଲତା ଶୁଖଉଛନ୍, ଆଉ ମୁଇଁ ବି ଗାଧି ଆସିକିରି ଇଟା କପଡ଼ା ଶୁଖେଇଛେ ଉପରକେ। ଆଉ ଆଜ୍ ଟିକେ ଖରା ଦଉଛେ, ଟିକେ ଭଲ୍ ଲାଗୁଛେ, ଟିକେ ଟିକେ ବାଦଲିଆ ଅଛି ଆଉ ବାକି ଓକିଆ ଓକିଆ ଲାଗୁଛେ। ତ ଆଜ୍ ନୁ ସାୟଦ୍ ଖରା ଦେବା, ତେରେ ଟିକେ ଭଲ୍ ବି ଲାଗ୍ବା ଖରା ଦେଲେ। ବାଦଲ ପାନି ଥିଲେ ବିତବିତା ଲାଗଲାନ ବି। ଭୋକ ଲାଗଲାନ, ଚାଲ ବନାମା କାଁ କରିବା। କାଣା ଖାଇବୁ କି?
Chowmein, pizza.
ହଁ, ଚାଉମିନ ପିଜ୍ଜା ଖାଇବା। ଗଧ ଯା। ଲମ୍ବା ଡଣ୍ଡିଆ ବେଟା, ପଡ଼ିଯିବା। ତ ଯାଉଁ, ମାହିକେ ବି ଭୋକ୍ କଲାନ, ତଲକେ ଉତରିକି ଫେର୍ ନାସ୍ତା ପତର ବନାବୁନି। ଆଉ ସକାଲର ତ ଇଟା କାମ ଏ। ଆଉ ମେଘା ଇଆଡ଼େ ସବୁ ଦସନା ପଟିଆ ଚଉଥୁଛି, ମାନେ ଲେଟ୍ ନେ ଉଠସନ୍ କିନି ବେଲେ।
ଏ ବାପା, ନେବା।
ତୁ ହୋମୱାର୍କ କରନା, ତାହା ସ୍କୁଲ ଯିମା। ସ୍କୁଲ ଯିମା, ଯା, ହୋମୱାର୍କ କର ଯା। 9 ବଜେ ଦେ। 9, 9:30 ଦେ। ଛାନ କା ଛାନ।
ଆଲୁ ଭଜା ମାନେ କି ବେସନ ଭଜା? ବେସନ ଭଜା। ତ ଯାଉଁ, ଯେନ୍ଟା ଅର୍ଡ଼ର ହେଲା ସେଟା କରାହେବା। ଏଇଟା ବେସନକେ ପିଆଜ ଦେଇକି ପକୋଡ଼ି କରାହେବା।
ବେସନ କି ଆଟା ଆଟା ଲାଗୁଛି ଗୋ।
ବେସନ ବେଟା।
ସାୟଦ ଏଇଟା ଆଟା ହେଇଥିବା। ଆଉ ଟିକେ ବେସନ।
ବେସନ ଏ ବେସନ।
ସବୁଟା। ଏଇ ବାବା ମିର୍ଚା।
ମିର୍ଚା।
ଆଉ ଦେଖ, ସାରା ଚିଜ ଆନା ଯାଇଛି।
ଆନା ଯାଇଛି। ଇଆଡ଼େ ବି ଦେଖିନି, ତଲକେ ବି ଦେଖିନି, ସାରା ଚିଜ ତଲକେ ତଲକେ ତଲକେ।
ଏ ମା, ଏ ସବୁଟା କେନ ରଖାଯିସି ଗୋ? ଏ ସବୁଟା କେନ ରଖାଯିସି? ଏଖେନ୍ ଦେଖ, ଏଖେନ୍ ଆମର ପିକନିକ୍ ଚାଲୁଛେ। ବାପା ପିକନିକ୍ ବନଉଛନ୍। Picnic, picnic.
Picnic, picnic ସବ୍ ଚଲେଗା। ଏଇଟା ସଜ୍ ସାଜ୍ ଚଲୁଛେ। ମୁଇଁ ଇଆଡ଼େ ବେସନ ବହରେଇକିରି ପିଆଜ କାଟୁଥିଲି, ଇଆଡ଼େ ଦୁଇ ବାବୁଜୀଟା ଚଟଣିର ସଜ୍ କରୁଛନ୍। ଲେସୁନ୍, ମିର୍ଚା, ଧନିଆ ପତର, ଅଦା, କାଙ୍କଡ଼ା ବାଟବାର୍ ଲାଗି। ଆଉ ଖାଲି ପିଆଜ ପକୋଡ଼ି ଆଉ ଲେସୁନ୍, ମିର୍ଚା, ଧନିଆ ପତର ବାଲା ଚଟନି ବନାମୁ। ବେସନ ଚଟନି ନା ବନାବାର୍। ତେତେଲ୍ ଚଟନି ବି ଭଲ୍ ଲାଗ୍ସି, ବାକି ବେସନ ଭଜିଆ ଥିନି ଚାଉଲ୍ ବରା ଥି ଭଲ୍ ଲାଗ୍ସି। ବେଲେ କାଏଲ୍ ଫେର୍ କରାହେବା ଚାଉଲ୍ ବରା।
ଭାଇ, ଆଉ ଦେଖିପାରବା, ଏଇଟା ଆମର ମିର୍ଚା ଭାଇ, पर ଆମେ ଏଇଟା ନା ଖାଇପାରୁ।
ଅଦା ଯଦି ବାହାର ବାହାର ବାହାରିଛି, ଅଦା ବନା କରିନି।
କନକି ପାସ୍କି ଆନ ଦେଖା। ଆଉ ବେସନ ଭଜିଆ ଥି ଯେତ୍କି ସରସର ପିଆଜ ଦେବ କିନି ଭଲ୍ ଲାଗ୍ସି। ତ ସରସରିଆ ପିଆଜ ଦେଇକିରି ବେସନ ଭଜିଆ ବନା ହେବା ଏଇଟା। ଆଉ ପିଆଜ ଯେନ୍ ରେଟ୍ ବି ଚଲୁଛେ, ତ ପିଆଜ ଥିର୍ ଭାଜି ବି ଦିଆହେସି, ବାକି ମୁଇଁ ଭାଜି ନାଉନି, ଖାଲି ପିଆଜ ଦେଉଛେଁ। ଆଉ ପିଆଜି ବନାଲେ ବି ଭଲ୍ ଲାଗ୍ସି। ତ ଚାଲ, ଭଲ୍କିରି ସରସରିଆ ପିଆଜ ଦେଇକିରି ବେସଟ, ନୁନ୍ ସବୁ ଦେମି। ଆଉ ଯାହାକେ ପସନ୍ଦ ସେ ଜୁଆନି ଟିକେ ବି ଦେବ। କେନ୍ କେନ୍ ମାନେ ଜିରା ଗୁଣ୍ଡା ବି ଦେସନ୍, ମିର୍ଚା କାଟିକିରି ବି ଦେସନ୍। ବୋଲେ ଛୁଆମାନେ ଖାଇବେ କହିକିରି ମୁଇଁ ମିର୍ଚା ନ ଦେବାର୍, ଚଟନି ଥି ଖାଲି ମିର୍ଚା ଦିଆହେବା।
ମ୍ୟାଗି କାହା ଲାଗି ଏ? ମୋ ଲାଗି। ଏଇଟା ମୋର ମା ପକାବା।
ତ ମାଇ ପିଲା ସବେ ମିଶିକିରି ଇଟା କରୁଛୁଁ ତିଆରି। ଆଉ ଏନ୍ତା ହେଇଥି କିନି ସକାଲର୍ ବେଲଟା ଲେଟ୍ ହେଇଯାଏସି ଗଧା ବୁଡ଼ା କରୁନ୍ କରୁନ୍ ନାସ୍ତା ବନାବାର୍କେ। ଆଉ ଏନ୍ତା ନାସ୍ତା ମାନେ ବନାବାର୍ ଟିକେ ମାହାନ୍ ଖଞ୍ଜା ଲାଗ୍ସି। ତ ହେଥିର୍ଲାଗି ସବେ ହେଇକିରି କରାହଉଛେ ଇଟା। ଆଉ ଏଇଟା ଆନିଥିଲି ବଡ଼ ବଡ଼ ଆଲୁ, ନୂଆ ଆଲୁ ଧୁଇକିରି ରଖା ହେଇଛେ। ଆଲୁ ଥିର୍ ବି ଭଜିଆ କର୍ମୁ ଭାବୁଥିଲୁ, ତାର୍ ବାଦ୍ ଫେର୍ କ୍ୟାନସେଲ୍ କରାହେଲା, ଖାଲି ବେସନ ଭଜିଆ କରାହେବା, ଦିନକ ଗୁଟେ ଗୁଟେ ଆଇଟମ୍ କଲେ ହେବା କହିଲୁ। ଆଉ ଦିନକେ ଦୁଇ ତିନିଟା କଲେ ମନ୍ ବି ନାଇଁ ଲାଗେ କହିଲେ।
ତ ଖାଲି ବେସନର ଭଜିଆ ଆଜ୍ କରାହେବା। ଆଲୁ ସେଟା କ୍ୟାନସେଲ୍ ହେଲା, ଦୁସରା ଦିନେ କରାହେବା। ତ ଏଇଟା ସରସରିଆ ପିଆଜ ଦେଇକିରି ଫେର୍ ତାର୍ ଉପରେ ବେସର ଆଉ ଦେମା ଏଥି ସ୍ୱାଦ ଅନୁସାରେ ନୁନ୍। ଆଉ ଯେନ୍ମାନେ ପସନ୍ଦ କରସ ଧନିଆ ପତର, କଞ୍ଚା ମିର୍ଚା ବି ଦେଇପାରୁଛ, ବାକି ମୁଇଁ ନାଇଁ ଦେଇ। ତ ଭଲସେ ଏଥି ପାଏନ୍ ଦେଇକିରି ବଢ଼ିଆ କରି ଟିକେ ଫେଟି ଦେଲେ ବଢ଼ିଆ ହେସି ଭଜିଆଟା। ତ ନୁନ୍ ବେସର ଦେଇକି ଟିକେ ଫେଟି ଦେଲି ମୁଇଁ ଏଇଟା। ତାରପରେ କରାହେବା ଗରମ ଗରମ ବେସନ ଭଜିଆ। ଆଉ କରତେ ଯାଉଥିମି ଇଆଡ଼େ, ଦେଇତେ ଯାଉଥିବା ମେଘା। ଆଉ ଆଜିର ନାସ୍ତା ଏ ବେସନ ଥିର୍ ଭଜିଆ। ଆଉ ବହୁତ ଦିନ ହେଇଗଲାନ ଆମେ ଛନାଛୁନି ନା କରୁଥାଇ। ଆଉ ଆମେ ପ୍ରାୟ ତେଲ୍ ତୁଲା ବେଶୀ ନା ଖାଉଁ ଖାଇବାରଟା। ତମେ ତ ଜାନିଛ, ବେଶୀ ମସଲା ତେଲ୍ ଏଇଟା ମାନେ ନା ଖାଉଁ। ତ ଛନାଛୁନି କରବ ବୋଲେ ତ ବେଶୀ ତେଲ୍ ଏ। ତ ହେଥିର୍ଲାଗି ବଡ଼ ଭାଗ ଆମେ ଛନାଛୁନି ନାଇଁ ଖାଉଁ। ତ ଯେନ୍ ଦିନେ ମନ୍ ଲାଗିଯିବା କି କେନ୍ ତିହାର୍ ବାହାର୍ ହେଲେ ଖାଲି ଇ ଜିନିଷ୍ ମାନେ କରାହେସି। ବାକି ସବୁବେଲେ ପିଠା ରୁଟି ସାଦା ଏ ଆମର୍ଟା। ତ ତିଆର୍ ହେଇଗଲା ଭଜିଆ, ଆଉ ଇଆଡ଼େ ଦେତେ ବି ଯିମା। ଆଉ ଏନ୍ତା ଜିନିଷ୍ ମାନେ ଗରମ ଗରମ ଖାଇଲେ ହିଁ ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଜିନିଷ୍ ମାନେ ଭଲ୍ ନାଇଁ ଲାଗେ। ଆଉ ମେନ୍ କରି ବେସନ ଭଜିଆ ତ ଥଣ୍ଡା ହେଇଗଲେ ପୁରା ଡଣ୍ଡି ରହେସି, ହେଥିର୍ଲାଗି ଗରମା ଗରମ ଦେତେ ଯିବା, ଖାତେ ଯିବେ, କରତେ ଯିମି। ଆଉ ଇ ବର୍ଷ ଆମେ ହେନ୍ତା ପୁଷ୍ପୁନି ନାଇଁ ମାନବାର୍, ଯେନ୍ତା ବର୍ଷା କାକରା ମଡ଼ା କାଁକାଟା କରିକିରି କରସନ୍। କାଏଁଯେ କହ, ଇ ବଛର ମୋର୍ କକା ଶ୍ୱଶୁରର 6 ମାସି ନି ହୁଏ ବେଲେ ହେଥିର୍ଲାଗି ଆଗୁ ପଛେ କରି ଛାନି ଛୁନା କରି ଖେଇଦେମା ପକଡ଼ି ପୁକୁଡ଼ା। ଆଉ ବାକି ଏନ୍ତା ବର୍ଷା କାକରା ହେନ୍ତାର ମାନେ ନା କରୁ କହିଲେ ବେଲେ ନା କରବାର୍। 6 ମାସି ସରଲେ ଯାକର୍ ହେନ୍ତା ତିହାର୍ ବାହାର୍ ମାନସନ୍ କହିଲେ। ତ ଏନ୍ତା ଛନାଛୁନି କରି ଖାଇ ପକ। ଆଉ ହେନ୍ତା ଯେନ୍ତା ପରାତ୍ ପରାତ୍ ପିଠା କରସନ୍ ପୁଷ୍ପୁନିକେ, ଆମର୍ ଇଆଡ଼େ କିନି କୁଲୁଥ୍ ବରା କରସନ୍ ଛତିଶଗଡ଼ି ଥି, ଅଡ଼ସା କରସନ୍, ଆଉ କେତେ ରକମର୍ ପୁରୀ ରୁଟି କହେସନ୍ କୁଲଥର୍ ପିଠାକେ ବେଲେ ଇଆଡ଼େ ଆଉ ଗୁର୍ ଜିଲବି କରବେ। ହେଲେ ସେ ଜିନିଷ୍ ମାନେ ଆମେ କିଛି ନା କରବାର୍, ଖାଲି ଏନ୍ତା ସାଦା ଛାନି ଛୁନା କରି ଟିକେ ଖାଏମୁ। ଯେନ୍ତାକି ଏକାସାରି ସବୁ ଛାନସନ୍, ବହଟା କୁଟା କରସନ୍, ଖାଏସନ୍, ହେନ୍ତା ନାଇଁ ମାନବାର୍ ଆମେ। ଆଉ ଏଇଟା ହେଥିର୍ଲାଗି ଆଗତିରିଆନୁ ବି କରାହଉଛେ। ତ ଇଆନେ ଇମାନେ ବସଲେନ ଖାଇ ଇଟା, ଆଉ ମୋର୍ ଶାଶ୍କେ ବି ଦେଇକିରି ଆଇଲାନ ମେଘା ଆମର୍। ଆଉ ମୋର୍ ଦିଅର୍ ଏଥିନ୍ ଗାଧୁଛନ୍, ସେ ପଛେ ଖାଇବେ। ଏଇଟା ତିନି ବାବଜି ଖାଇବାର୍ ଲାଗି ବସଲିନ। ମାହି ଏଇଟା ଟିଭି ଦେଖୁଛେ, ବ୍ରସ୍ କରି ସାରିଲା ଆଉ ଏମାନେ ବସଲିନ। ସେ ଟିକେ ପଛେ ଖାଇମି କହୁଛେ, ତାର୍ କାର୍ଟୁନ୍ ଦଉଛେ ବେଲେ।
ଖା ନା, ଖା। ଆଉ ଡିଜାଇନ ବାଲା ଚିପ୍ସ ମାନେ ଯେନ୍ ଥିସି ହେନ୍ତା ନା ଥାଇ?
ହାଁ? ଡିଜାଇନ ସବୁ ଅଛି ତ କେତେ ଆନବୁ ତୁଇ?
ମାହି ଲାଗି ଇଟା ରଙ୍ଗ ରଙ୍ଗ ପୁଙ୍ଗି ଆନି କହିଥିଲି, ସେ ଏନ୍ତାର ପସନ୍ଦ କରସି କଲର୍ କଲର୍ ବାଲାଟା, ସେ ଖୁସ୍ ହେଇଯାଏସି ଦେଖିଲେ।
ଚାଲ, ଚାଲ, ବସି ଛାଣ, ପ୍ଲେଟ୍ ଆନ, ପ୍ଲେଟ୍ ଚାଲ। ସବୁ ନାଇଁ ନା, ତୁଇ ବି ଖାଇବୁ, ମୁଇଁ ବି ଖାଇବି, ମେଘା ବି ଖାଇବ। ଚାଲ, ହେନ ବସ, ତଲେ ବସ।
बिल्कुल सही, इसलिए बुरा मानने की जरूरत नहीं है। तुम्हारा
ଟିକେ
हालांकि अजवाइन और इसे खाने से आप जल्दी लंबे होंगे।
ये ନେ ପତର,
ଇଏ ଖାତା ହୋ, ପର ବାଜି ସେ, ଫେର ପର ବାଜି।
ତୋର ମନ ଲାଗଲା କଣ ନା।
କାହା କି ବାବା କି?
କେତେ ପିଟସୁଁ ମାନେ 2 ମିନିଟ୍ ବାଦ ଫେର୍ ଭୁଲି ଯାସି।
मैंने अजवाइन
ହଁ,
ଫେର୍ ଖାଇ ପକେଇ ଆସି।
ଆଉ ନା ଲାଗେ।
କୁକୁର ମାନେ ବଡ଼ା ଖୁସି। ଫେର୍ ଖାଇବା ତ ଟୁଟୁ ଟୁଟୁ ଆସିବ।
ସୋ କୁକୁର କରସନ୍ ବି ଓ ପାଲାର ବି ଆନି ଦିନେ ଖାଇବା ଦିନ ତ
क्या बात है, बहुत बढ़िया।
ଏ ଭାଇ, ଭଜିଆ ନେ। ଭଜିଆ ବି ଭଜିଆ ବି ଭଜିଆ ଖା, ଭଜିଆ ଖା, ଚଟନି ଦେ, ଭଜିଆ ଖା, ଭଜିଆ ବଟି ବା। ଭଜିଆ ଖାଇଲା, ଭଜିଆ ଫେର ବସି ଭୂମି ଫେର ନା କରେ ଭୂମି ପଛେ ଖାଇବ, ଭଜିଆ ଖା।
ଏଇଟା ସବୁ ରଖି ଦଉଛେ।
ହଁ।
ଏ ମା, ଇ କଲର ମୁଇଁ ଆଜ ତକ ନା ଦେଖି ଏନ୍ତା କଲର ବାପା। ଆରେ ମା, ତୁଇ ସାଫ ସାଫ ଏଇଟା କାଣା ବନେଇଛୁ?
ଭଲ ନା।
ମୋର ମନ ପସନ୍ଦ ସେ। ଟେଷ୍ଟି ଏକଦମ। ଖାଇସାରିଲେ ହୋମୱାର୍କ କରିବି ତ ବାପାର ଗୋଡ଼। ଟିଭି ଖତମ ହେଇଯାଉ।
ସ୍କୁଲ ଯିବ, ସ୍କୁଲ, ସ୍କୁଲ। ଖା, ଭୁଜିଆ ଚଟନି ଖାଇବୁ କି? ହଁ, ସସ୍ ଖାଇବୁ? ସସ୍ ସସ୍ ଦେବି।
ମୁଁ ବାକି ଖାଇବି ତ। ଖତମ ହେଇଗଲା।
ହଁ, ଗ୍ରାଇଣ୍ଡର ତିଆରି କରିଦେବି। ଚାହା ପିଇଲ ତମେ ନା? ଚାହା ପିଇଲ?
हाँ।
ଚାହା ପିଇଲ?
हाँ, आज ना गाधुरे में खानी हाँ, सीधा खाना है हमारे क्या है, खाना आता है सीधा पलंग।
ହଁ।
मालिक को भी है ए बेला।
କାଣା ହେଲା? କେନା କହୁଛ ଏଇଟା? ଶୁଖି ଯାଅ, ଟିକେ ଶୁଖି ଦିଅ।
କାଶି ଯେ ପଇସା।
କେଟା?
ଏଇଟା ନାସ୍ତା ପତର କରିକିରି ମଜା ଧୁଆ ସାରିଲା ପରେ ଫେର୍ ଖାନା ପିନା ବନା ଚଲୁଛେ। ତ ଆଜ୍ ତେଲ ତେଲଟା ଖାଇଛୁ କିନି ବୋଲେ କିଛି ବେଶୀ ମସଲା ମିର୍ଚା ତ ମନ୍ ନାଇଁ ଲାଗ୍ବାର୍। ତ ଆଜ୍ କରାହେବା କୁଲୁଥ୍ ଦାଏଲ୍ ଆଉ ଚକା ଚକା କରି ଆଲୁ ଭଜା ମସଲା ଦେଇକିରି। ତ କୁଲୁଥ୍ ଦାଏଲ୍ ତ ଖଟା ହିଁ ହେବା କହ, ତରକାରୀ ବାଗିର୍ ପନିପରିବା ଦେଇକିରି କରବ ଦାଏଲ୍। ଆଉ ତାରପରେ ଆଜ୍ ସାଦା ହିଁ ବନାତି ଭାବୁଛେଁ, ପନିପରିବା ନାଇଁ ଦିଏନ, କାଞ୍ଜି କହ ମାନେ ସେମି ବି ନାଇନ ଆଜକା। ତ ଖାଲି ପାତରଘଣ୍ଟା ଦେଇକିରି ବନାମି ଆଉ ଆଲୁ ଭାଜ୍ମି ମସଲା ଦେଇକିରି। ଆଜ୍ ସାଦା ସାଦା ତୁନ୍ ତରକାରୀ ଭଲ୍ ଲାଗ୍ବା, ତେଲ୍ ତେଲ୍ଟା ଖାଇକିରି କାଇଁ ମନ୍ ନାଇଁ କରୁଥାଏ ଖାଇବାର୍କେ। ତ ଏଇଟା କୁଲୁଥ୍ ଆନିଥିଲେ, ତ ଭାଜି ଦଉଛେ। ଏଇଟା ଖରା ତ କରବାର୍ ନି, ଧୁଇ ନାଇଁ, ତ ଗୁଡ଼ି ଗୁଡ଼ାକିରି ଚଲେଇକିରି ବାଛିଛେ ଏଇଟା ଆଉ ଭାଜୁଛେଁ। ଆଉ ସବୁକେ ନାଇଁ ଭାଜେ, ଚୁଲି ଚଲେଇକିରି ଭାଜ୍ମି କହୁଛେଁ ମୁଗ୍ କୁଲୁଥ୍ ସବୁ। ବାକି ଏଛେନ୍ ବର୍ଷା ଦେଖିନି ସବୁ କାଠ ଝାଣ୍ଟି ଭିଜି ଯାଇଛେ ବେଲେ ଏଇଟା ଗ୍ୟାସ୍ ଥିନ ଭାଜି ଦଉଛେଁ। ଆଉ ପାଏନ୍ ବର୍ଷା ନେଇକିନି ବି ସବୁ ଭିଜି ଭୁଜା କରି ତିଆରି ହେଇଛେ, ଶୁଖିନି କାଠ ଝାଣ୍ଟି ମାନେ ଗୁଟେ। ଆଉ କୁଲୁଥ୍କେ କମ୍ କମ୍ କରି ଭାଜ୍ବ ବେଲେ ଯାଇ ଫୁଟ୍ସି ଭଲ୍ସେ। ବେଶୀ ଭାଜ୍ବ ବେଲେ କିନି ଏଇଟା ପକା ପକା ନାଇଁ ହୁଏ ଆଉ ଭଲ୍ସେ ନାଇଁ ବି ଦଲାଏ। ତ କମ୍ କମ୍ କରି ଏଇଟା ଗ୍ୟାସ୍ ଥି ମୁଇଁ ଦୁଇଥର ଭାଜି ଦଉଛେଁ। ଥରେ ଦୁ ରାନ୍ଧବାର୍ ଲାଗି କରିଦଉଛେଁ, ବାକି ରଖିକିରି ପଛେ ଫେର୍ ଭାଜ୍ମି ନ। ତ ଏଇଟା ବି ଭାଜି ହେଇଗଲା, ଆଉ ବାକିଟା ଥାଉ। ଆଉ ଏଥର ରାନ୍ଧମା, କାଁଜେ ବେଲ୍ ବି ହେଲାନ କହ। ଏନ୍ତା ନାସ୍ତା ପତ୍ର କରବ ବୋଲେ ବେଲ୍ ବି ହେଇଯାଏସି। ତ ଗ୍ରାଇଣ୍ଡର୍ ଥି ଦଲି ଦେମି, ସବୁ ପକା ପକା ହେସି, ଘାକେ ଦଲି ଯିବା ଏଇଟା। କେତେ ସିଲ୍ ସୁଲା କରୁଥିବା ମୁଇଁ ଆଉ କିନି ସିଲ୍ ଥି ଜାଲ୍ ନା ଦଲବାର୍ନୁ, ଗ୍ରାଇଣ୍ଡର୍ ଥିନ ଦଲି ଦେସି। ତ ଏଇଠି କାଣା ଟିକେ ଘୋରାବ କି ପୁରା ଗୁଣ୍ଡ ହେଇକିରି ଦଲେଇ ଯାଏସି ବଢ଼ିଆ।
ଦେଖ, ମସ୍ତ ଦରେଇଗଲା। ଆଉ ଏଥର ପାଛ୍ରିକି ଟିକେ କେଲେଇଦେମି, ଆଉ ତାର୍ ପରେ ସିଧା ରାନ୍ଧି ବସ୍ମି। ଆଉ ଇଆଡ଼େ ଗୋଲ ଗୋଲ ଆଲୁକେ ମୁଇଁ କିନି ଟିକେ ଭଫେଇ ଦେମି ଆଉ ମସଲା ଦେଇକିରି ଭାଜ୍ମି। ଲୁଣ ହଳଦୀ ଦେଇକିରି ଭଫେଇ ଦେବ ଆଉ ମସଲା ଦେଇକିରି ଚଟୁଥି ଭାଜିବ ବୋଲେ ଭଲ୍ ହେସି। ତ ଚାଲ, ବାଇଗଣ ପାତଲଘଣ୍ଟା ଦେଇକିରି ରାନ୍ଧିଦେମି ଖାଲି କୁଲୁଥ୍ ଦାଏଲ୍କେ। ଆଉ କେତେବେଲେ କିନି ଶାନ୍ତିରେ ଭଏସ୍ ଟିକେ ଦେମି ବୋଲେ ବି ଦେଇ ନାଇଁ ହୁଏ, ଛୁଆ ପିଲା ଲୋକ୍ ଏନ୍ତା ଗୁହା ଚବା ଲାଗିଥିସି ନ। ଆଉ ଏଇଟା ମୋର୍ ଆଲୁ ସିଝିଗଲା, ନୁନ୍ ହଳଦୀ ଦେଇକିରି ଭଫେଇ ଦେଇଥିଲି। ଆଉ ଏଇଟା ମସଲା ହଳଦୀ ଦେଇକିରି ଫେର୍ ପାଏନ୍ ଥି ଭାଜିଦେମି, ଦାଏଲ୍ ଇଆଡ଼େ ହେଇଯିବା। ଆଉ ଏନ୍ତା ତୁନ୍ ମାନେ ରାନ୍ଧବ କିନି ଘାଏ ଘାଏ ରନ୍ଧାବଢ଼ା ଖତମ୍ ଏ, ଗୁଟେ ନ ତୁନ୍ ରାନ୍ଧଲେ। ତ ଦାଏଲ୍ ଭଜାଟେ ଖାଲି ଆଏ ଆଜକା, କିଛି ବେଶୀ ତୁନ୍ ତରକାରୀ ନୁହେଁ। ତ ଦୁଇ ଚଟୁ ଆଲୁ ଭାଜିଦେଲେ ହେଇଯିବା, ଚାର୍ ଲୋକ୍ ନ ଖାଏମୁ। ମାହି ତ ତୁନ୍ ଖାଏନି ଜାନିଛ। ତ ଆଲୁ ଭଜା ବି ଆମର୍ ହେଇଯିବା, ଇଆଡ଼େ ଦାଏଲ୍ ବି ସିଟି ମାରିଦେବା। ଆଉ ଟାଇମ୍ ବି ହେଇଗଲାନ, 12:30 ହେଇଗଲାନ, କହତେ କହତ ଟାଇମ୍ ହେଇଯାଉଛେ। ଆଉ ତାର୍ ପରେ କିନି ଏଇଟା ମନେ ଥିଲା ମହି, ଯେନ୍ଟାକି ଆମର୍ ହିନ୍ଦୀ ଥି କହେସନ୍ ମଠା। ତ ମହି ଟିକେ ପରଜି ଦେମି ଖାଲି। ହିଙ୍ଗ ଟିକେ ଛୁଙ୍କ ଲଗେଇ ଦେଇଛେଁ ଆଉ ପଞ୍ଚ ଫୁଟନ୍ ତ ଖାନି ଜାନିଛ, ସୁରସୋ ମିର୍ଚା ଆଉ ମିଠା ଲିମ୍ ପତର୍ ଦେଇକିରି ମହିକେ ପରଜି ଦେଲି। ଆଲୁ ଭଜା ଆଉ କୁଲୁଥ୍ ଦାଏଲ୍ ତ ହେଇଗଲା ଆଜିର ତୁନ୍ ତରକାରୀ, ଏତ୍କି ନୁହେଁ। ଆଉ କୁଲୁଥ୍ ଦାଏଲ୍ ଦେଇକିରି ସରସରିଆ ଲେସୁନ୍ ମିର୍ଚା ସୁରସୋ ଦେଇକିରି ପରଜିବ, ବଢ଼ିଆ ଲାଗ୍ସି। ଆଉ ପାତଲଘଣ୍ଟା ଟିକେ ସରସର ଦେଲେ ଏଛେନ୍ ନୂଆ କୁଲୁଥ୍ ଦାଏଲ୍ ମସ୍ତ ଲାଗୁଛେ। ଯେନ୍ମାନେ ବି ନିଏ ଖ ଆନ ଆଉ ଖାଏବ। ଆଉ କୁଲୁଥ୍ ଦାଏଲ୍ ବଢ଼ିଆ ବି ହେ ଦେହ ଲାଗି, ମୁଇଁ ବତେଇ ବି ଥିଲି। ତ ଇଆଡ଼େ ମହି ବି ହେଇଗଲା, ସିଆଡ଼େ ଆଲୁ ଭଜା ବି ମୋର୍ ହେଇଗଲାନ, ଆଉ ଏଇଟା କୁଲୁଥ୍ ଦାଏଲ୍ ବି ହେଇଗଲା, ପରଜି ବି ଦେଲିନ ମୁଇଁ। ତ ଚାଲ, ଏଥର ଖାନା ପିନା ଷ୍ଟାର୍ଟ କର୍ମା। ଧନିଆ ପତର୍ ଟିକେ ପକେଇଦେଲି, ତାର୍ ବାପା ନା ଖାଇବା ଥିଲେ ଟିକେ ବାଗି ଜଷ୍ଟ ଦେଇଛେ, ବେଶୀ ନାଇଁ ଦେଇ। ଆଉ ଦାଏଲ୍ ତିଆରି ହେଇଗଲା। ବେଶୀ ପାନିଆ ନାଇଁ କରବେ କୁଲୁଥ୍ ଦାଏଲ୍କେ, ଭଲ୍ ନାଇଁ ଲାଗେ, କି ବେଶୀ ବହଲିଆ ବି ନାଇଁ କରବେ, ମିଡ଼ିୟମ୍ ରଖବେ। ତ ଇଆଡ଼େ ଖାନା ପିନା ବି ଚାଲିଛେ। ଦେଖ, ମୋର୍ ସାର୍କେ ଦେଇକିରି ଆଇଲିନ। ଇଆଡ଼େ ମାହି ଆଉ ମେଘା ବସଲେନ ଖାଇ, ତାର୍ ବାପା ଆସୁଛନ୍। ତାର୍ ପରେ ଖାନା ପିନା ସରିଲେ ମଜା ଘଷା ସାରିକିରି ମୁଇଁ ସାରୁ ଜଗେଇଛେଁ। ଆଜ୍ ସାରୁ କୁଡ଼ବାର୍ ଅଛି, କେତେ ସାରୁ ବାହାରବା, ଚାଲ ଦେଖମା। ଆଉ ଏଠି ଜଗା ହେଇଥିଲା କିନି ମାଏଟ୍ ଖତ୍ ଦେଇକିରି ବେଲେ ସରସର ହେଇଯାଇଥିଲି, ଧୁଇ ଦଉଛେଁ ମୁଇଁ, ଧୁଇକି ରଖିଦେମି ସଫା କରି। ଆଉ ଦେଖ, ପାଞ୍ଚ ସାତଟା ସାରୁ ଜଗେଇଥିଲି ଶାଗ୍ ଖାଇବାର୍ ଲାଗି, କେତେ ସାରା ହେଇଛେ। ମାଏଟ୍ ଜାନିକିରି କିନି ସେଟା ଭଲ୍ କିରି ତାର୍ କନ୍ଦାଟା ହେସି। ତ ଶାଗୁନ୍ ଗଛ୍ କାଟିଥିଲୁ ଆମେ, ସେଥିର୍ ତରା ତରା ନେ ମୁଇଁ ଏଇଟା ପାଞ୍ଚ ସାତଟା ସାରୁକେ ଦେଇ ଦେଇଥିଲି। ବହୁତ ବଡ଼ ବଡ଼ ଗଛ୍ ହେଇଥିଲା ଆଉ କେତେ ସୁନ୍ଦର କିରି ହେଇଥିଲା ପୁରା। ସେ ବୁନ୍ଦ୍କେ କୁଡ଼ିକିରି କିନି ଶାଗୁନ୍ ଗଛ୍ କଟା ହେଇଥିଲା ବେଲେ ସେ ବୁନ୍ଦ୍ଟା ପୁରା ଉଶାସ ମାଏଟ୍ ହେଇଥିଲା। ତ ମସ୍ତ ସାରୁ ହେଇଛେ ଦେଖ କେତେଟେ। ଘରେ ଟିକେ ବି ଶାଗ୍ ଖାଇବାର୍ ଲାଗି ଖାଲି କରାହେଇଥିଲା, ହେତ୍କି ଦି ଏତ୍କି ସାରୁ ବାହାରିଛେ। 5 କେଜି ଆଡ଼କେ ହେବା ପୁରା। ତ ଚାଲ, ଧୁଇକିରି ଏଇଟା ସାଇଲିମି। ଏଟା ପାଏନ୍ ନିଥରେଇକି ରଖିଦେମା ଟିକେ ବଗରେଇକିରି। ଟପେ ସାରୁ ହେଇଛେ ପୁରା। ତ ଆଜିର ଭିଡ଼ିଓ ଇନୁ ରଖୁଛେଁ। ଆଉ ଦେଖ କେତେଟେ ସାରୁ ହେଇଛେ, ଦେଖିକିରି ଖୁସ୍ ଲାଗଲା ବି, ନିଜର ଜଗାଲାଟା ବଢ଼ିଆ ଲାଗ୍ସି ଏନ୍ତା ଦେଖିଲେ। ତ ଭିଡ଼ିଓଟା ଇନୁ ରଖୁଛେ। ଯାହାକେ ପସନ୍ଦ ଲାଗଲା ନିଶ୍ଚୟ ଲାଇକ୍ ଟି କରବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନୂଆ ନେକ୍ସଟ ଭିଡ଼ିଓ ଦେଖା ହେବା, ରହିଲି, ବାଏ।